ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଆଣ୍ଡ ଚୁଲବୁଲି ସିମରନ୍ welcome କରୁଛି ବାସ୍ତବ ଓଡ଼ିଶାକୁ। ୱେଲ୍, ମୁଁ ତ ଆପଣମାନଙ୍କୁ କହିଥିଲି ଏଭ୍ରି ୱିକେଣ୍ଡରେ ଆପଣମାନଙ୍କ ପାଖକୁ ନେଇ ଆସିବି ଏକ ସୁନ୍ଦର ସୁନ୍ଦର ଷ୍ଟୋରି। ଠିକ୍ ଆଜି ଆସି ଆପଣମାନଙ୍କ ଗହଣରେ ପହଞ୍ଚି ଯାଇଛି ଏକ ସୁନ୍ଦର ଷ୍ଟୋରିକୁ ନେଇ। ଆଣ୍ଡ ଚାଲନ୍ତୁ ଶୁଣିବା ସେ ଷ୍ଟୋରିଟି କ'ଣ ରହିଛି। ଆଜିର ଏଇ ସ୍ପେଶାଲ ଷ୍ଟୋରି ଯାହାର ନାଁ ହେଉଛି ମତିଭ୍ରମ। ଆଣ୍ଡ ୱେଲ୍, ଷ୍ଟୋରିଟିକୁ ଲେଖିଛନ୍ତି ଡକ୍ଟର ଦୁର୍ଗା ପ୍ରସାଦ ରାଓ। ମାଙ୍କ ମୃତ୍ୟୁ ପରେ ଗାଁରୁ ବାପା ଆସି ଯେତେବେଳେ ଆମ ସାଙ୍ଗରେ ସହରରେ ରହିବାକୁ ଆରମ୍ଭ କଲେ, ତାଙ୍କର ଖୁସି ମିଜାଜ ଗୁଣଟି ଧୀରେ ଧୀରେ ଅପସରି ଯାଇଥିଲା। ସେ ସବୁବେଳେ ମୌନ ଓ ନିଜ ଭିତରେ ମଗ୍ନ ରହୁଥିଲେ। ମୋର ଚାକିରିର ବ୍ୟସ୍ତତା, ପିଲାମାନଙ୍କର ପାଠ ପଢ଼ାପଢ଼ି ଆଉ ମୋ ପତ୍ନୀ ତାଙ୍କ ଘରକରଣାରେ ବ୍ୟସ୍ତ ରହି ବାପାଙ୍କ ସହ କଥୋପକଥନ ହେବାକୁ ମଧ୍ୟ ସମୟ ପାଉନଥିଲୁ। ଡାକ୍ତରଙ୍କୁ ଦେଖାଇବାରୁ ସେ କହିଲେ ଏଇଟା ବୟସଗତ ଡିପ୍ରେସନ୍। ଡାକ୍ତର ମହାଶୟ ଆମକୁ କିଛି ଔଷଧ ଦେଇ ବିଦା କଲେ। ଏକ ଅଦ୍ଭୁତ ରୋଗ ବାହାରିଛି। ରିଟାୟାର୍ଡ ସମୟ ଯେତିକି ଯେତିକି ପାଖେଇ ଆସୁଛି, ରୋଗଟା ଜାଣିପାରୁଛି କି କ'ଣ ଆହୁରି ଆହୁରି ମାଡ଼ି ବସୁଛି ମୋତେ। ଦୁର୍ଦ୍ଦଶ ଶକ୍ତିର ପରାକାଷ୍ଠା ଦେଖାଇ କବଳିତ କରିନେଉଛି ମୋର ମନ, ମୋତେ ସବୁ ଦିଗରୁ ଅସହାୟ ଆଉ ପରାଜିତ କରି। ଆଗରୁ ଏମିତି ନଥିଲା। ମୁଁ ଯାହା କିଛି ବି ଅନ୍ୟ ଆଗରେ ପ୍ରକାଶ କରୁଥିଲି, ବେଶ ଦୃଢ଼ତାର ସହ ଆଉ ଆତ୍ମବିଶ୍ୱାସର ସହ ପ୍ରକାଶ କରୁଥିଲି। କୌଣସି ଦ୍ୱନ୍ଦ୍ୱ ଅଥବା ଦ୍ୱିଧାବୋଧ ରହୁନଥିଲା ମନରେ। ଏବେ ମୁଁ ପୁରାପୁରି କନଫ୍ୟୁଜ୍, ବୁଝିପାରୁନାହିଁ ଏ କି ପ୍ରକାର ରୋଗ ମୋ ମନଟାକୁ ଧୀରେ ଧୀରେ ସମ୍ପୂର୍ଣ୍ଣ ରୂପେ କବଳିତ କରିବାକୁ ଯାଉଛି। କଥା ବାଥରୁମରୁ ପତ୍ନୀ ମୋର ଚିତ୍କାର କରି ଉଠିଲେ, ଗାଧୋଇ ସାରି ସାୱାର ବନ୍ଦ କରିବା କ'ଣ ଜାଣିନ କି? ପିଲାଙ୍କୁ କହିଲା ପରି କ'ଣ ସବୁ କଥା ତମକୁ ବତେଇବାକୁ ହେବ? ଆଉ ଦିନେ ପାଟି କଲି, ହଇ ହେ, କୁଆଡ଼େ ବାହାରିଛ? ମୁଁ କହିଲି, ମୁଁ ଆହୁରି ରିଟାୟାର କରିନାହିଁ, ଅଫିସ ତ ଯିବି ନା। ସେ ରାଗିକି କହିଲେ, ଅଫିସ ଯିବାକୁ ତୁମକୁ କିଏ ମନା କରୁଛି? ହେଲେ କ'ଣ ଏମିତି ଯିବ? ମୁଁ ସ୍କୁଟିଟା ପିଣ୍ଡା ତଳକୁ ଗଡ଼ାଇ ସାରି ଷ୍ଟାର୍ଟ ମାରିବାକୁ ଉଦ୍ୟତ ସେତେବେଳେ। ପତ୍ନୀଙ୍କ କଥାରେ ମୁଁ ମୋ ଆଡ଼କୁ ଚାହିଁଲି। ଖାଲି ବାନିୟନ ଟାଇରେ ମୁଁ ସ୍କୁଟି ଉପରେ ବସିଛି, ଦେହରେ ସାର୍ଟ ନାହିଁ। ମୋତେ ଚାଉଁକିନା ଲାଗିଲା। ମନ ହେଲା ମୋର ସବୁ ପୁରୁଷ ପୁଣିଆ ଯେମିତି ଗଳଗଳ ହୋଇ ଗଳି ବହି ପଡ଼ିଲା ସେଇଠି। ମୁଁ ତରତରରେ ଘର ଭିତରକୁ ପଶିଗଲି। କଥାଟା ସେଇଠି ଅଟକିଲା ନାହିଁ। ମୋ ପତ୍ନୀକୁ ଏବେ କଥା ହେବା ପାଇଁ ଖୋରାକଟିଏ ମିଳିଯାଇଥିଲା। ପ୍ରତିଦିନ କିଛି ନା କିଛି ଭୁଲ ଭଟକାରେ ମୋ ପତ୍ନୀ ତାଙ୍କ ବାପ ଘରକୁ ଫୋନ୍ ଲଗାଇଲେ। ମୋର ଭୁଲା ମନ ଉପରେ ଧୁମ୍ ଚର୍ଚ୍ଚାଟିଏ ହେଲା ପରେ ଫୋନ୍ ରଖୁଥିଲେ ସେ। କଥା କେଉଁଠୁ ନା କେଉଁଠୁ ଯାଇ ଅନାବଶ୍ୟକ ସତେ ମୋର ସେ ରୋଗ ପାଖରେ ପହଞ୍ଚି ଯାଉଥିଲା। କେବଳ ପତ୍ନୀ ନୁହେଁ, ପିଲାମାନେ ମଧ୍ୟ ମୋର ଏହି ରୋଗର ଭରପୁର ଫାଇଦା ଉଠାଉଥିଲେ। ଏଇ ଯେମିତି କାହା ହାତରୁ ଜୁସ୍ ଗ୍ଲାସ୍ ତଳେ ଖସି ପଡ଼ିଗଲେ ଦୋଷ ହେବ ମୋର, ଫ୍ରିଜ୍ର ଡୋର୍ ଖୋଲା ଥିବ ତ ଦୋଷ ହେବ ମୋର। ଦିନେ ମୋ ଝିଅ ସାଇନ୍ ଆସି ତାର ଟ୍ୟୁସନ୍ ଫିସ୍ ମାଗିଲା। ମୁଁ ତା ହାତକୁ ଅନ୍ୟମନସ୍କ ଭାବରେ 2000 ଟଙ୍କା ନୋଟ୍ଟିଏ ବଢ଼ାଇ ଦେଉ ଦେଉ ଅଟକି ଗଲି। ପଚାରିଲି, କାଲି ତତେ 2000 ଟଙ୍କା ଦେଲି ନା? ସେ ଦୃଢ଼ କଣ୍ଠରେ କହିଲା, କାଲି? ଗତ ମାସର କଥା ହୋଇଥିବ। ମୋର କିନ୍ତୁ ଠିକ୍ ମନେ ଥିଲା ମୁଁ ତାକୁ ଗତକାଲି ଟଙ୍କା ଦେଇଛି। ତାର ମିଛ ଶୁଣି ମୋର କାନ ଭାଁ ଭାଁ ହୋଇଗଲା। ମୁଁ ମୋର କ୍ରୋଧ ସମ୍ଭାଳି ନପାରି ତା ଗାଲରେ ଚଟକଣାଟିଏ କଷିଦେଲି। କେଉଁଠି ଥିଲେ କେଜାଣି ମୋ ପତ୍ନୀ ଅରଣା ମଇଁଷି ପରି ଦୌଡ଼ି ଆସିଲେ। ଝିଅର ପଟ ନେଇ ବଢ଼ିଲା ଝିଅଟାକୁ ମୋର ହାତ ଉଠାଇବା ଠିକ୍ ହେଉନି। ନିଜର ଭୁଲା ରୋଗକୁ ଚପାଇବା ପାଇଁ ୟା ତା ଉପରେ ଗର୍ଜିଲେ ତୁଚ୍ଛା ଅଶାନ୍ତି ସୃଷ୍ଟି ହେବ। ସବୁବେଳେ ଏ ପ୍ରକାର ଅଶାନ୍ତି ଗଣ୍ଡଗୋଳରେ ତାଙ୍କର ମୋ ସହ ଘର ସଂସାର ଦୁର୍ବିସହ ହୋଇ ଉଠୁଛି ଇତ୍ୟାଦି ଇତ୍ୟାଦି କହି ଚାଲିଲେ। କହିଲେ, ତୁମର ଯଦି ହିସାବ କିତାବ ମନେ ରହୁନାହିଁ ତାହେଲେ ଦରମା ତକ ଆଣି ମୋ ହାତରେ ଦେଇଦିଅ, ମୁଁ ବୁଝିବି କାହାକୁ କେତେ ଦେବି। ସାଧାରଣତଃ ଯେଉଁ ମଧ୍ୟବିତ୍ତ ପରିବାରରେ ପୁରୁଷ ଏକମାତ୍ର ରୋଜଗାରକ୍ଷମ ହୋଇଥାଏ, ସେ ଅର୍ଥ ବଳରେ ପରିବାରର ଅନ୍ୟ ସଦସ୍ୟଙ୍କ ଉପରେ ନିଜର ପ୍ରଭାବ ଓ ହୁକୁମ ଜାହିର କରିଥାଏ। ଆଗରୁ ହୋମଟା ପତ୍ନୀଙ୍କ ଦାୟିତ୍ୱରେ ଥିଲା, ଏବେ ଫାଇନାନ୍ସ ଡିପାର୍ଟମେଣ୍ଟଟା ଯଦି ପତ୍ନୀଙ୍କୁ ଚାଲିଯାଏ ତାହେଲେ ମୋ ହାତରେ କିଛି ବି କ୍ଷମତା ରହିବ ନାହିଁ। ହେଲେ ମୋତେ ଉପାୟ ଶୂନ୍ୟ କରିଦେଇ ମା, ପୁଅ, ଝିଅ ଏକାଠି ହୋଇ ମୋ ହାତରୁ ସେ ଡିପାର୍ଟମେଣ୍ଟଟା ଝାମ୍ପି ନେଇଗଲେ। ଏବେ ପ୍ରତି କଥାରେ ମୋ ପତ୍ନୀକୁ ହାତ ପତାଇବାକୁ ପଡ଼ୁଥିଲା। ଜୋତା ଦରକାର ପତ୍ନୀ, ଛତା ଦରକାର ପତ୍ନୀ, ଗାଡ଼ିରେ ପେଟ୍ରୋଲ ନାହିଁ। ପତ୍ନୀ। ମୋର ଅତି ନିକଟ ବନ୍ଧୁଙ୍କୁ ମୋର ଦୁଃଖ ଜଣାଇ କହିଲି, ଏ କାଙ୍ଗାଳ ଜୀବନ ରହିବା ନ ରହିବା ସହିତ ସମାନ। ସବୁ କଥାରେ ପତ୍ନୀଙ୍କ ହାତ ଟେକାକୁ ଚାହିଁବା ମୋ ଦ୍ୱାରା ସମ୍ଭବ ହୋଇପାରୁନି। ଖୁବ୍ ଶୀଘ୍ର କିଛି ଯଦି ତୁମେ ନ କରୁଛ, ତାହେଲେ ଡିପାର୍ଟମେଣ୍ଟ ମୋତେ ରିଟାୟାର କରିବା ପୂର୍ବରୁ ମୁଁ ନିଜେ ରିଜାଇନ୍ ଦେଇ ହୃଷିକେଶ ପଳାଇବି। ମୋ ବନ୍ଧୁ କହିଲେ, ମୁଁ ଜଣେ ଭଲ ହୋମିଓପାଥିକ ଡାକ୍ତରଙ୍କୁ ଜାଣିଛି, ଡକ୍ଟର ସୁବ୍ରତ ଦାସ। ତମ ସମସ୍ୟାର ସମାଧାନ ଏକମାତ୍ର ସେ ହିଁ କରିପାରିବେ ବୋଲି ମୋର ଦୃଢ଼ ବିଶ୍ୱାସ। ମୋ ଆଖିରେ ଆଶାର ଚମକ ଝଲମଲ ହେଲା। ତା ପରଦିନ ମୁଁ ଓ ମୋର ବନ୍ଧୁ ଉଭୟ ଯାଇ ପହଞ୍ଚିଲୁ ଡକ୍ଟର ସୁବ୍ରତ ଦାସଙ୍କ କ୍ଲିନିକରେ। ସବୁ କଥା ଅତ୍ୟନ୍ତ ଗମ୍ଭୀରତାର ସହ ଶୁଣିଲା ପରେ ସେ ମୋତେ କେତୋଟି ପ୍ଲାଷ୍ଟିକ୍ ଶିଶି ଧରାଇ ଦେଇ ଖାଇବା ବିଧି ବତାଇ ଦେଲେ। କହିଲେ, 2 ମାସ ପାଇଁ ଔଷଧ ଦେଇଛି, ଔଷଧ ସରିବା ଦିନଟି ପୂର୍ବରୁ ଖାଲି ଶିଶି ସହ ଆସି ଦେଖା କରିବାକୁ ହେବ। ମୁଁ ପକେଟ୍ ଅଣ୍ଡାଳି ଦେଖିଲି, ମାତ୍ର 50 ଟଙ୍କାଟିଏ ପଡ଼ିଛି। ଫ୍ରିଜ୍ ଆଉ ଔଷଧ ବାବଦକୁ ବନ୍ଧୁ 500 ଟଙ୍କା ନୋଟଟିଏ ଡାକ୍ତର ମହାଶୟଙ୍କୁ ବଢ଼ାଇ ଦେଲେ। ମୋ ରୋଗର ଚିକିତ୍ସାର ଖର୍ଚ୍ଚ ମୋ ବନ୍ଧୁ ବହନ କରୁଥିବାରୁ ମୋତେ ଟିକେ ଲଜ୍ଜାବୋଧ ହେଉଥାଏ। ଏତେ ଗୁଡ଼ିଏ ଶିଶିରେ ଔଷଧ ନ ରଖି ବାପାଙ୍କର ଡିପ୍ରେସନ୍ ଔଷଧର ଖାଲି ଶିଶିରେ ସବୁତକ ଢାଳି ଦେଇ ଅଲଗା ଅଲଗା ଔଷଧ ପାଇଁ ଅଲଗା ଅଲଗା 2ଟି ଶିଶି କରିଦେଲି। ଔଷଧ ଖାଇ ମୋର ମନୋବଳ ଧୀରେ ଧୀରେ ବୃଦ୍ଧି ପାଇଲା ପରି ମନେ ହେଲା। ମୋତେ ଲାଗୁଥିଲା ଆଗ ପରି ମୁଁ ଆଉ କନଫ୍ୟୁଜ୍ ବିଲକୁଲ ବି ନୁହେଁ। ଘରେ ଏବେ ମୋ ଭୁଲଟାକୁ ନେଇ କିଛି ଅପ୍ରୀତିକର ପରିସ୍ଥିତି ହେଲେ ମୁଁ ଉଚ୍ଚ ସ୍ୱରରେ ପ୍ରତିବାଦ କରୁଥିଲି। ମୁଁ ମୋ ପତ୍ନୀକୁ ଦର୍ଶାଇ ଦେବାକୁ ଚାହୁଁଥିଲି ଯେ ମୁଁ ଆଉ ଆଗ ପରି କୌଣସି ଭୁଲ କଥା କହୁନାହିଁ। ସବୁ କଥା ମୋର ଏବେ ମନେ ରହୁଛି। ଏଣିକି ଦରମାତକ ମୋ ପତ୍ନୀଙ୍କୁ ନ ଦେଇ ଘରର ହିସାବ କିତାବ ମୁଁ ରଖିଲି। ପତ୍ନୀ ଏ କଥାରେ ଚିଡ଼ି ଉଠୁଥିଲେ, କିନ୍ତୁ ମୁଁ ଜିଦ୍ ଧରିଲି ଯେ ଏଣିକି ଫାଇନାନ୍ସ ଡିପାର୍ଟମେଣ୍ଟଟା ମୋ ଦାୟିତ୍ୱରେ ରହିବ। ଭାବିଲି ସବୁ ଠିକ୍ ହୋଇଯାଉଛି ଧୀରେ ଧୀରେ। ହେଲେ ହଠାତ୍ ଦିନେ ପତ୍ନୀ ତାଙ୍କର ସୁଟକେସ୍ ସଜାଡ଼ି ମୋତେ ବିଦାୟ ଜଣାଇ ତାଙ୍କ ମା ଘରକୁ ଚାଲିଗଲେ। ଯିବା ପୂର୍ବରୁ କହିଗଲେ, ଆଗରୁ ତୁମର କେବଳ ଭୁଲିବା ରୋଗ ଥିଲା, ଏବେ ତୁମର ପାଗଳାମି ବାହାରିଛି। ତୁମ ଭଳି ପାଗଳଙ୍କ ସହ ଆଉ କିଛି ଦିନ ରହିଲେ ମୁଁ ବି ପାଗଳିନୀ ପାଲଟିଯିବି। ପତ୍ନୀଙ୍କର ଘର ଛାଡ଼ିବା ପରେ ମୁଁ କିନ୍ତୁ ସତରେ ପାଗଳ ହୋଇଯାଇଥିଲି। 2 ମାସର ଠିକ୍ ଦିନଟିଏ ପୂର୍ବରୁ ମୋ ବନ୍ଧୁ ମୋତେ ମନେ ପକାଇଦେଲେ ଡକ୍ଟର ସୁବ୍ରତ ଦାସଙ୍କ କ୍ଲିନିକକୁ ଯିବା କଥା। ସେଦିନ ଘରକୁ ଯାଇ ମୁଁ ଶିଶିଗୁଡ଼ିକୁ ପରୀକ୍ଷା କରି ଦେଖିଲି, ଔଷଧ ଗୁଲିଗୁଡ଼ିକ ଯେମିତି ସେମିତି ଅଛି। ମୁଁ ବିସ୍ମୟରେ ହତବାକ। ତାହେଲେ ଏତେ ଦିନ ମୁଁ ଖାଉଥିଲି କ'ଣ? ଆଜିର ଏଇ ୱିକେଣ୍ଡର ସ୍ପେଶାଲ ଷ୍ଟୋରି, ଯାହାର ନାଁ ମତିଭ୍ରମ। ଆପଣମାନଙ୍କୁ ଆଜିର ଷ୍ଟୋରିଟି କିପରି ଲାଗିଲା, ଆପଣମାନେ ମୋତେ କମେଣ୍ଟ ଦେବା ପାଇଁ ବିଲକୁଲ ବି ଭୁଲିବେନି, with like, share and subscribe. New viewers ମାନଙ୍କୁ କହି ରଖିବି, ଯେଉଁମାନେ ଏବେ ଯାଏଁ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣ ଫଟାଫଟ ରେଡ୍ ବାଲା ବଟନ୍ ଉପରେ ଦବାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୋ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ୱେଲ୍, ମୁଁ ଆପଣମାନଙ୍କ ପାଖକୁ ପୁଣି ନେଇ ଆସିବି ଆଗାମୀ ୱିକେଣ୍ଡରେ ପୁଣି ଏକ ନ୍ୟୁ ସ୍ପେଶାଲ ଷ୍ଟୋରିକୁ ନେଇ। ସେଥି ପର୍ଯ୍ୟନ୍ତ ରହିଲି, bye bye, good night and take care, ନମସ୍କାର।